ଗୋଟେ ପନିର ଖା ନହେଲେ, ଏଟା ପନିର ଖା।
ଚିକେନ, ସେ ବି ଚିକେନ, ଫ୍ରାଏଡ ଚିକେନ, ସବୁ ଚିକେନ ପକୋଡ଼ା।
ନମସ୍କାର ବନ୍ଧୁମାନେ, ଆପଣଙ୍କୁ ଆଉ ଗୋଟେ ବ୍ଲଗକୁ ସ୍ୱାଗତ କରୁଛି। ଆମର 3 ଦିନ ଏବେ ଛୁଟି ଅଛି, ତେଣୁ ଆଜି ସଣ୍ଡେରେ ଘର ପ୍ରତିଷ୍ଠା ଅଛି ଜଣଙ୍କର ସାଙ୍ଗ ଘର। ତାଙ୍କ ଘରକୁ ପ୍ରଥମେ ଯିବୁ, ତାପରେ ଯାଇକି ଗୋଟେ ବିଚ୍ରେ ଆମର ବାର୍ବିକ୍ୟୁ ପାର୍ଟି ହବ। ସାଙ୍ଗ ଘରୁ ଘର ପ୍ରତିଷ୍ଠା ଯାଉଛୁ। ଗୋଟେ ଗିଫ୍ଟ କିଣା ହେଇଛି, ଏଇଟା ଗୋଟେ ପେଣ୍ଟିଂଟେ। ତେଣୁ ତାକୁ ଧରି ଡିକିରେ ଜାଗା ହେଲାନି, ତାକୁ ଏବେ ଆଗରେ ଧରି ବସିବାକୁ ପଡୁଛି। ଆଉ ତାପରେ ଏବେ ଆମକୁ ଦେଖେଇବି ସେଠି ଘର ପ୍ରତିଷ୍ଠା କେମିତି, ତାଙ୍କର ଘର ଆଉ ତାଙ୍କର ଖାଇବା ପିଇବା କ'ଣ କରିଛନ୍ତି। ତାପରେ ଆମେ ବିଚ୍କୁ ଯିବୁ। ବିଚ୍ରେ ସେଠି ତାନି ପୁଣି ଆଜି ସୁଇମିଂ କରିବ ଆଉ ସେଠି ବାର୍ବିକ୍ୟୁ ବି ସବୁ ଜିନିଷ ଆଇଟମ୍ କରିକି ଆମେ ସକାଳୁ ସବୁ ରଖିଦେଇ ଆସିଛୁ। ସେଠି ବାର୍ବିକ୍ୟୁ ପାର୍ଟି ହବ।
ନା ନା, ଚାଲ।
ଏବେ ଆମେ ତାଙ୍କ ଘର ପାଖାପାଖି ପହଞ୍ଚିଗଲୁ। ଆଜି ପୁରା ଲଙ୍ଗ ୱିକେଣ୍ଡ ଅଛି ବୋଲି ପୁରା ହାଇୱେ ପୁରା ଜାମ୍ ଥିଲା। ଆଉ ଆମକୁ ଆସୁ ଆସୁ ଏବେ ପୁରା 1:15 ହେଇଗଲାଣି। ଏବେ ଘରେ ଏଇଠି ପହଞ୍ଚିଲୁ।
ଆଗରେ ଆଗରେ।
1611 କୋଉଟା?
ଆଗରେ।
ଆଗରେ।
16 9, 16 10, 16 11, ଏତେଟା ଗାଡ଼ି ରହେ। ଲେଫ୍ଟରେ, ଲେଫ୍ଟରେ ବୋଧେ। ଏଇଠି କୋଉଠି ରଖିଦିଅ।
ଏଇଟା ହେଉଛି ତାଙ୍କ ଘରଟା। ଆଉ ଏଇଠି ବହୁତ ଲୋକଙ୍କୁ ଡାକିଛନ୍ତି ବୋଧେ, ପୁରା ପାର୍କିଂ ଫୁଲ୍ ହେଇଯାଇଛି। ବଡ଼ ଘରଟା ଅଛି, ଉପରେ ଟୁ ବେଡ଼ରୁମ୍, ତଳେ ବି ଗୋଟେ ସିଙ୍ଗଲ ବେଡ଼ରୁମ୍। ଏଇଟା କିଚେନ୍ ରୁମ୍ଟା ଆଉ ଦୁଇଟା ହଲ୍ ଅଛି। ବାହାରେ ବି ତାଙ୍କର ପୁରା ବଡ଼ ଜାଗାଟା ଅଛି, ବ୍ୟାକୟାର୍ଡ଼ଟା। ପାର୍ଟି କରିବା ପାଇଁ ବେସମେଣ୍ଟଟା ବି ବହୁତ ବଡ଼ ଅଛି। ଆଉ ଏଇ ଜାଗାଟା ସେମାନେ ଫଟୋ ସେସନ୍ କରିବା ପାଇଁ ଏଇଟାକୁ ସଜେଇ ରଖିଛନ୍ତି।
ଚିକେନ, ସେ ବି ଚିକେନ, ଫ୍ରାଏଡ ଚିକେନ, ସବୁ ଚିକେନ ପକୋଡ଼ା।
ଭେଜରେ ବହୁତ ଆଇଟମ୍ ଅଛି, ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ, ଚିକେନ୍ ନୁଡ଼ଲ୍ସ ଆଉ କୋଟୁ ପରଟା। ଭେଜରେ ପ୍ଲେନ୍ ରାଇସ୍, ବିରିୟାନୀ ଆଉ ସମ୍ବର, ସ୍ପ୍ରିଙ୍ଗ ରୋଲ୍ ରଖିଛନ୍ତି। ମିଠାରେ ରସମଲାଇ, ଆଇସ୍କ୍ରିମ୍ ସବୁ ଥିଲା। ଅଲରେଡ଼ି ଘର ପୂଜା ସରିଯାଇଛି କେବେଠୁ। ଆଜି ଖାଲି ଗୋଟେ ଗେଟ୍ ଟୁଗେଦର ପାର୍ଟି ଗୋଟେ କରିଛନ୍ତି। ଏବେ ଆମେ ଲଫସ୍ ପାର୍କ ଆସି ପହଞ୍ଚିଗଲୁ ଏବେ ବାରବେକ୍ୟୁ ପାର୍ଟି ପାଇଁକି। ଆଉ ଆଜି ପୁରା ବହୁତ ରସ୍ ଥିଲା, ପାର୍କିଂ ବହୁତ କଷ୍ଟରେ ମିଳିଲା। ଆଜି ପୁରା ପାର୍କ ଆଉ ବିଚ୍ ପୁରା ବହୁତ କ୍ରାଉଡ଼ ଅଛି।
ଠିକ ଅଛି, 2 ଜଣ ଠିଆ ହୁଅ।
ଉପର ହେଲାଣି, ଆମକୁ ଟିକେ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଗଲା। ଆଉ ଏବେ ସେମାନେ ସବୁ ଖାଇସାରିଲେଣି। ଆଉ ଥରେ ତଥାପି ବହୁତ ଚିକେନ୍ ଆଉ ପନିର ବାକି ଅଛି ପକାଇବା ପାଇଁ। ଏବେ ତାକୁ ଟିକେ ବାର୍ବିକ୍ୟୁ କରିସାରିଲା ପରେ ତାପରେ ବିଚ୍କୁ ଯିବୁ ଗାଧୋଇବା ପାଇଁକି। ମାନେ ଏବେ ଅଳ୍ପ ଦରକାର ତ, ମୁଁ କପରେ ଦେଇଛି ଛୋଟ କପ୍। ନାଇଁ, ଆର କପ୍ ଆଣିଛି।
ଚାହା କଣ ଗରମ ଥିବ କି? ଚାହା ଗରମ ଥିବ ନା ବସେଇ ଦବ ସେଇଠି ତମେ ଟିକେ?
ନାଇଁ, ଗରମ ଥିବ ବୋଧେ।
ହଁ, ଗରମ ଥିବ ସକାଳୁ।
କାରଣ ମୁଁ 11:30 କରିକି ନେଇଛି।
ସେତିକି ସେତିକି।
ସେତିକି ହେଇଯିବ?
ତାର ଅଧା ଦେବେ ମତେ।
ଅଧା।
ତାର ଅଧା ଦେବି।
ସସ୍ପେଣ୍ଡ।
ହଁ, ଅଛି ଅଛି, ଗରମ ଅଛି।
ଅଛି, ବିସ୍କୁଟ ଅଛି।
ନାଇଁ ନାଇଁ ନାଇଁ।
ସଡନଲି ୱେଦର ଚେଞ୍ଜ ହେଇଗଲା, ତେଣୁ ଲାଇଫ୍ ଗାର୍ଡ଼ ମାନେ ବିଚ୍ ଭିତରକୁ ଯିବା ପାଇଁ ମନା କରୁଛନ୍ତି, କାରଣ ବହୁତ ଜୋରସେ ଲହଡ଼ି ଆସୁଛି। ତଥାପି କିଛି ଲୋକମାନେ ଆଉ ଏମାନେ ସବୁ ଯାଇକି ଟିକେ ଖେଳୁଛନ୍ତି ପାଣିରେ ପଶିକି। ଆଉ ତାନି ଡରରେ ଏଇ ପାଖରେ ଠିଆ ହେଇଛି। ଏବେ ୱେଦର ଖରାପ ପାଇଁ ବର୍ଷା ବି ଟିକେ ପକେଇଲାଣି, ତେଣୁ ଆମେ ସବୁ ଯାଉଛୁ ଏବେ ଘରକୁ ବାହାରୁଛୁ। ଆଉ ଲାଷ୍ଟକୁ ଟିକେ ନିଆଁ ଥିଲା, ସେଥିରେ ସମସ୍ତେ ଯିଏ ଯାହା ଟମାଟୋ, ବାଇଗଣ ସବୁ ଆଣିଥିଲେ, ପୋଡ଼ିକି ସବୁ ନେଉଛନ୍ତି।
ପନିର ଖା ନହେଲେ, ଏଟା ପନିର ଖା।